ମୋର ସେମିତି ସ୍ପେସିଫିକ୍ କିଛି ପସନ୍ଦ ନାହିଁ, ମୁଁ ସବୁ ପ୍ରକାର ଖାଦ୍ୟ ଖାଏ, ଯେଉଁଥିପାଇଁ
ଓକେ।
ହିରୋ ମୋର ଷ୍ଟାର୍ଟିଂରୁ ଥିଲେ ଅନୁଭବ ମହାନ୍ତି।
ଏବେ କିଏ ହେଇଯାଇଛନ୍ତି?
ଏବେ
ବାବୁସାନ ହେଇଯାଇଛନ୍ତି।
ନାଇଁ,
ରୋମ୍ୟାଞ୍ଜଳିଙ୍କ ମନର ମଣିଷ କେମିତିକା?
ଏବେ ଯାଏଁ ଆକ୍ଚୁଆଲି ମୁଁ ଭାବିନି। ମୁଁ ଏବେ ମୋ ପଢ଼ା ସହିତ ଭଲ ଅଛି, ସେଇଟା ଭାଗ୍ୟର କଥା।
ରୋମ୍ୟାଞ୍ଜଳି ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍?
ଦେଖନ୍ତୁ, ସେଇଟା ବି ମୁଁ କହିପାରିବିନି, କାହିଁକିନା ଆମେ କହିପାରିବାନି। ତ ଫାର୍ଷ୍ଟ ଅଫ୍ ଅଲ୍ କହିବି, ଖୁସି ତ ବହୁତ ଲାଗୁଛି। Thanks two ଜିତ୍, ଯିଏ ଆମମାନଙ୍କୁ, ଏଇଟା ମୋର ଫାର୍ଷ୍ଟ TFI red କାର୍ପେଟ୍ର ସୋ, ତ ଫାର୍ଷ୍ଟ ଫାର୍ଷ୍ଟ ତ ନର୍ଭସ୍ ନିହାତି ଲାଗିଲା, ବଟ୍ ଏବେ ଆମ okay. And thanks to Jeet, ବହୁତ ବହୁତ ଧନ୍ୟବାଦ ଜିତ୍କୁ, ଏତେ ସୁନ୍ଦର ଭାବରେ ଆମମାନଙ୍କୁ ସଜେଇଛି, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଏକା ମୁଁ ତ ନୁହଁ, ବହୁତ ସାରା ଆର୍ଟିଷ୍ଟ ମାନେ ଅଛନ୍ତି, ସୋ ସମସ୍ତଙ୍କ ଭିତରେ କମ୍ପିଟ୍ କରିକି ଆସିବା ନିହାତି ଭାବରେ ମୋ ପାଇଁ ନୂଆ ତ ନୁହଁ, ବଟ୍ ବହୁତ ଖୁସି ଅଛି। କିନ୍ତୁ ଏବେ ଯେହେତୁ ମୁଁ ମ୍ୟୁଜିକ୍ ଭିଡ଼ିଓ କଣ୍ଟିନ୍ୟୁଅସ୍ କରିଯାଉଛି, ତ ନିହାତି ଭାବରେ ମୁଁ କହିବି ଅଲଗା ଫିଲ୍ଡ ଅପେକ୍ଷା ମୁଁ ମ୍ୟୁଜିକ୍ ଭିଡ଼ିଓରେ ଟିକେ ଅଧିକ କମ୍ଫର୍ଟେବୁଲ୍। ବଟ୍ କରିବି ସବୁ, ଯଦି ବି ସ୍କୋପ୍ ମିଳିଲା I will try. ନାଇଁ, ସେମିତି କେବେ ଲାଗିନି। ଆକ୍ଚୁଆଲି ମୁଁ ଯେଉଁ ଫିଲ୍ଡରେ ବି କାମ କରୁଛି, କିଛି ଦିନ ପରେ ମେ ବି ହେଇପାରେ ମୋର ପ୍ରଫେସନ୍ ଚେଞ୍ଜ ହେଇଯାଇପାରେ। ସେମିତି ମୁଁ ଭାବିନି କେବେ। ବହୁତ ବହୁତ ଧନ୍ୟବାଦ। ମୋ ଅଡ଼ିଏନ୍ସ ହେଉଛନ୍ତି ମୋ ପାଇଁ ମୋ ଭଗବାନ। ମୁଁ ସବୁବେଳେ କହି ଆସିଛି, ଏବେ ବି କହୁଛି, ମୋ ଦର୍ଶକମାନଙ୍କ ପାଇଁ ମୁଁ ଏଇଠି ଅଛି, ଯେଉଁଠି ବି ଅଛି। ତ ନିହାତି ଭାବରେ ସବୁ କ୍ରେଡ଼ିଟ୍ ସେମାନଙ୍କୁ ହିଁ ଯିବ। ନାଇଁ, ଏଇଟା ତ ମୁଁ କହିଲି ଯେମିତି ପୁରା କ୍ରେଡ଼ିଟ୍ ଯିବ ମୋ ଅଡ଼ିଏନ୍ସମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ବୋଧେ ମୁଁ ମୋ ସମୟରେ ଯେଉଁମାନେ ଆସିଥିଲେ ମୋ ସହିତ କାମ କରିବା ପାଇଁ, ପ୍ରାୟ ଆର୍ଟିଷ୍ଟ ବୋଧେ ଏବେ କରୁନାହାନ୍ତି କାମ, ବଟ୍ ମୁଁ ବହୁତ ନିଜକୁ ବ୍ଲେସ୍ଡ ଫିଲ୍ କରେ। ମୁଁ 3 ବର୍ଷ ହେଲା କଣ୍ଟିନ୍ୟୁ ଇଣ୍ଡଷ୍ଟ୍ରିରେ ଅଛି ଆଣ୍ଡ ଭଗବାନଙ୍କ ଦୟାରୁ ଆଉ ମୋ ଦର୍ଶକମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଜି ଏଇଠି ପହଞ୍ଚିଛି, ଆଉ ଭାବୁଛି ବି ଆଗକୁ ନିହାତି ଭାବରେ ଯିବି। ଆଉ ଖାଇବା କଥା ଯେଉଁଟା କହିଲେ, ମୋର ସେମିତି ସ୍ପେସିଫିକ୍ କିଛି ପସନ୍ଦ ନାହିଁ, ମୁଁ ସବୁ ପ୍ରକାର ଖାଦ୍ୟ ଖାଏ, ଯେଉଁଥିପାଇଁ
ଓକେ, ପଖାଳ ଖାଆନ୍ତି କି ନାହିଁ?
ନିହାତି, ଖରାଦିନେ ତ ସବୁବେଳେ।
ଦହି ପଖାଳ।
ଦହି ପଖାଳ।
ଓକେ, ରୋମିଆ, ଆକ୍ଟିଂ ଆପଣ କାହାଠୁ ଶିଖିଲେ?
ଆଉ ମୁଁ ସେମିତି କହିବିନି କାହାଠୁ ଶିଖିଛି ବୋଲି, ବଟ୍ ହଁ, ମୁଁ ଯେତେବେଳେ ନୂଆ ନୂଆ କାମ ଷ୍ଟାର୍ଟ କଲି, କିଛି ଜଣ ଡିରେକ୍ଟର୍ସ ଥିଲେ ଯେଉଁମାନେ ମୋତେ ମାଜି ମାଜି ଆଜି ଏଇଠି ଆଣିକି ଛିଡ଼ା କରେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ସବୁବେଳେ ପଢ଼ିବା ପାଇଁ ହିଁ ଭଲ ପାଏ ଆଣ୍ଡ ଫ୍ୟାମିଲି ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ଭଲ ଲାଗେ।
ଆଚ୍ଛା, ଏବେ କେବଳ ଆକ୍ଟିଂ ଚାଲି, ମାନେ କେବଳ ଏଇ ଲାଇନରେ ରହିବେ ନା ନାଇଁ ଆପଣଙ୍କର ଷ୍ଟଡି ବି ଚାଲିଛି?
ହଁ, ମୋର ଷ୍ଟଡି ଏବେ ଜଷ୍ଟ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ତାପରେ ମୁଁ ଭାବିଛି ଯେହେତୁ ଏଇ ଲାଇନ୍ରେ ଟିକେ ବ୍ରେକ୍ ଦେବି ଆଣ୍ଡ ମୋ କ୍ୟାରିୟର ଉପରେ ଫୋକସ୍ କରିବି।
ଏଇ ଲାଇନରେ ବ୍ରେକ୍ ଦେଇ କ୍ୟାରିୟର ମାନେ କ'ଣ ହେବେ ପାଠ ପଢ଼ିକି?
ନାଇଁ, କାମ ମୋର ନିହାତି ଚାଲିବ, ବଟ୍ ମୋର ଛୁଆବେଳୁ ଇଣ୍ଟରେଷ୍ଟ ଥିଲା ଡିଫେନ୍ସ ଲାଇନ୍ରେ ଯିବା ପାଇଁ।
ଡକ୍ଟର, ଇଞ୍ଜିନିୟର କ'ଣ ହବାର ଅଛି?
ଡିଫେନ୍ସ ଲାଇନ୍ରେ ନ ଯାଇ ପାରିଲେ ବି ଟ୍ରାଏ କରିବି କିଛି ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ।
କିନ୍ତୁ ଏବେ ତ ଆପଣ ଯେତିକି ପତଳା ଅଛନ୍ତି, ଡିଫେନ୍ସ ଲାଇନରେ ଆରାମସେ ଯାଇପାରିବେ।
ନାଇଁ, ମୁଁ ଟ୍ରାଏ କରୁଛି ଆଉ ଟିକେ ପତଳା ହେବା ପାଇଁ।
ଡିଫେନ୍ସ ଲାଇନ୍ ମାନେ କୋଉ ଆର୍ମି ନା ପୋଲିସ ଲାଇନ୍?
ଆଗରୁ ଆର୍ମିରେ ଥିଲା ଇଚ୍ଛା, ଏବେ ଟିକେ ମୋର ଗୋଡ଼ ଖରାପ ପାଇଁ ମୁଁ ଏବେ ଟିକେ ଅଛି ଠିକ୍ଠାକ୍।
କିଛି ଏନସିସି ଫେନସିସି?
ହଁ, NCC ମୋର ଅଛି।
ଓକେ, ଯଦି ରୋମିଆ ଆପଣ କାଶ୍ମୀରର ପହଲଗାମରେ ଥାଆନ୍ତେ, ବିବାହିତ ଥାଆନ୍ତେ, ଆପଣଙ୍କ ସ୍ୱାମୀଙ୍କୁ ପଚରା ଯାଇଥାନ୍ତା ଯେ ଆପଣଙ୍କ ଧର୍ମ କ'ଣ, ସେ କହିଥାନ୍ତେ କି ମୁଁ ହିନ୍ଦୁ, ଆଉ ମରାଯାଇଥାନ୍ତା, ସେଠି ଆପଣ କ'ଣ କରିଥାନ୍ତେ ଡିଫେନ୍ସ ଲାଇନରେ ଆପଣ?
ପହଲଗାମ। ଜମା ନୁହଁ। ମୁଁ କହିବି ଫାର୍ଷ୍ଟ ପହଲଗାମର ଦୁର୍ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ସେମିତି ଜାତି ଧର୍ମ ସେମିତି କିଛି ସ୍ପେସିଫିକ୍ ନଥାଏ। ଆମେ ସମସ୍ତେ ହେଉଛେ ମଣିଷ, ସମସ୍ତଙ୍କ ଦେହରେ ସେଇ ରକ୍ତ ସେଇ ମାଂସରେ ଆମେମାନେ ଗଢ଼ା। ତ ନିହାତି ଭାବରେ ଏଇଟା ଗୋଟେ ଦୁଃଖର ଘଟଣା।
କ'ଣ କରିଥାନ୍ତେ ସେଇ ଜାଗାରେ ଯଦି ରୋମ୍ୟାଞ୍ଜଳି ଥାନ୍ତେ?
ସେଇଟା ତ ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି, ସେମିତି ତ ଆମେ କହିପାରିବାନି ଆମ ସହିତ କ'ଣ ହେବ କ'ଣ ନ ହେବ, ଦେଖାଯାଇଥାନ୍ତା।
ଓକେ, ରୋମିଆଙ୍କର ପସନ୍ଦ ଓଲିଉଡରେ କିଏ, ମାନେ ଷ୍ଟାର ଭିତରେ ଯଦି ଦେଖିବା ହିରୋ?
ହିରୋ
ହଁ।
ମାନେ ଏବେ ମୁଁ ମୋର କୋଉ ଆର୍ଟିଷ୍ଟ ନା
ହଁ, ଏବେ ଆପଣଙ୍କର?
ପସନ୍ଦ ବେଶୀ ଆପଣ ପସନ୍ଦ କିଏ ଆପଣଙ୍କର ଓଡ଼ିଆ ହିରୋ ଭିତରେ?
ଓଡ଼ିଆ ମାନେ ହିରୋ କ'ଣ କଥା କହୁଛନ୍ତି ନା ମୋ ସହିତ ଯେଉଁମାନେ କାମ କରୁଛନ୍ତି ମୋର କୋ ଆର୍ଟିଷ୍ଟ?
ନାଇଁ, ହିରୋଙ୍କ କଥା।
ନା ନାଇଁ, ହିରୋଙ୍କ ବିଷୟରେ, ହିରୋଙ୍କ କଥା।
ହିରୋ ମୋର ଷ୍ଟାର୍ଟିଂରୁ ଥିଲେ ଅନୁଭବ ମହାନ୍ତି।
ଏବେ କିଏ ହେଇଯାଇଛନ୍ତି?
ଏବେ
ବାବୁସାନ ହେଇଯାଇଛନ୍ତି। ବାବୁସାନ କେତେ ସବୁ ଝିଅମାନେ କାହିଁକି ବାବୁସାନକୁ ପସନ୍ଦ କରନ୍ତି? କ'ଣ ତାଙ୍କ ଖାସିୟତ କ'ଣ ଅଛି ଆକ୍ଚୁଆଲି? ବେଶୀ ହସାନ୍ତି ବୋଲି ନା ବେଶୀ କ୍ୟାରିଂ ନା କ'ଣ ପାଇଁ ସବୁ ଝିଅ ବାବୁସାନଙ୍କ ପାଇଁ ପାଗଳ ପ୍ରାୟ?
କ୍ୟାରିଂ। ନାଇଁ, ପାଗଳ ବୋଲି ମୁଁ କହିବିନି, ମୋତେ ଭଲ ଲାଗେ।
କାହିଁକି ଅନୁଭବ ଅନୁଭବଠୁ ବାବୁସାନକୁ କାହିଁ ଡେଇଲେ କାହିଁକି?
ନାଇଁ, ଅନୁଭବ କିଛି ଖରାପ ନୁହନ୍ତି। ନାଇଁ, ମୁଁ ସେମିତି ଡେଇଁନି।
ହଁ।
ମାନେ ଯେହେତୁ ଏବେ ଆମେମାନେ ଦେଖୁଛେ ରେଗୁଲାର ଆମ ଇଣ୍ଡଷ୍ଟ୍ରି କଥା ତ ଆମେମାନେ ଜାଣିଛନ୍ତି, ତ ସେମିତି ଡେଇଁନି। ମୋର ଦୁଇ ଜଣ ଯାକ ପସନ୍ଦ, ସେମିତି ନୁହନ୍ତି କି।
ଯଦି କେବେ ଚାନ୍ସ ମିଳେ ଅନୁଭବଙ୍କ ସହିତ ବାବୁସାନଙ୍କ ସହିତ ମିଶିକି କାମ କରିବେ?
ନିହାତି ଭାବରେ।
ଯଦି ଗୋଟେ ଅପସନ୍ ଚୁଜ୍ କରିବାକୁ ଦିଆହବ, ଅନୁଭବ ଆଉ ବାବୁସାନ, କୋଉ ପଟେ ଆପଣ କାହା ସହିତ?
ଫାର୍ଷ୍ଟ ଅପସନରେ କିଏ ଯିବେ?
ପ୍ଲିଜ୍।
ନା, ଅନୁଭବ, ବାବୁସାନ, ଡିରେକ୍ଟ ପ୍ରଡ୍ୟୁସର କହିବେ।
କଣ୍ଟ୍ରୋଭର୍ସି ହେଇଯିବ।
କଣ୍ଟ୍ରୋଭର୍ସି, ନା ନା ନା।
କଣ୍ଟ୍ରୋଭର୍ସି ହେଇଯିବ ନାଇଁ କି?
ନାଇଁ, ମୁଁ ଆଜି ଯାଏଁ ବି ଯେତିକି ବି କାମ କରିଛି, ମୁଁ କେବେ କୌଣସି ହିରୋଙ୍କୁ ଚୁଜ୍ କରିନି। ତ ପ୍ରଡ୍ୟୁସର ମାନେ, ପ୍ରଡ୍ୟୁସର ହୁଅନ୍ତୁ ୟା ଡିରେକ୍ଟର ହୁଅନ୍ତୁ, ଯେଉଁ ବି ଡିସିସନ୍ ନିଅନ୍ତି, ମୁଁ ତାକୁ ରେସପେକ୍ଟ କରେ।
ଆଚ୍ଛା, ରୋମ୍ୟାଞ୍ଜଳିଙ୍କ ସତରେ ଏତେ ରାଗି?
ହଁ, ମୁଁ ଥିଲି ଆଗରୁ ଆକ୍ଚୁଆଲି ବହୁତ ରାଗି, ବଟ୍ ଏବେ ନାହିଁ ମୁଁ। ଗୋଟେ ସରଳ।
ରାଗ ଉପରେ କଣ୍ଟ୍ରୋଲ ଆସିଗଲାଣି।
ହଁ, ରାଗ ସେଇଟା ଧୀରେ ଧୀରେ ବୟସ ବଢ଼ିବା ସହିତ ରେସ୍ପନ୍ସିବିଲିଟି ବଢ଼େ ତ ରାଗ।
ଏତେ ଚୁଲବୁଲି ନାୟିକା କେବେ ରାଗିବା, ଏଇଟା ଗୋଟେ ଭଲ ଲାଗୁଛି ଆପଣଙ୍କୁ?
ସେ କହିଲି ନା, ସେଇଟା ଥିଲି ମୁଁ, ମୋ ରାଗ ଥିଲା, ବଟ୍ ଏବେ ପରିସ୍ଥିତି ସବୁ।
ପରିସ୍ଥିତି ସବୁ କିଛି ଶିଖେଇ ଦିଏ ନାଇଁ କି? ଓକେ, ଯେତେବେଳେ ଯାତ୍ରାରୁ ଆପଣଙ୍କୁ ଯଦି ଅଫର ଆସେ, ଆପଣ ହଁ କରିବେ ନା ନା?
ମୁଁ ଆକ୍ଚୁଆଲି ଅନେଷ୍ଟ କଥା କହୁଛି, କହିବା ପାଇଁ ଚାହିଁବା କହିବା କଥା ନୁହଁ, ବଟ୍ ମୁଁ କହୁଛି, ଯେହେତୁ ମୁଁ ମୋର ଲାଇନ୍ ଅଲଗା ମୁଁ ବାଛି ସାରିଛି ଅଲରେଡ଼ି, ସୋ ମୁଁ ଏଇ ଲାଇନ୍ରେ ଆଉ କାମ କରିବା ପାଇଁ ସେମିତି ନୁହଁ କି ଇଚ୍ଛୁକ ନୁହଁ। କରିବି କାମ, ବହୁତ ଚୁଜ୍ କରି କରି ମୁଁ କାମ କରେ। ସୋ ମୁଁ ଟ୍ରାଏ କରିବି, ମୁଁ ଟିକେ ମୋ କ୍ୟାରିୟର ଯେଉଁଥିରେ ସବୁଦିନ ପାଇଁ ରହିବ, ମୁଁ ସେଇଟାକୁ ଚୁଜ୍ କରିବି ଆଣ୍ଡ ମୋ ଲାଇନ୍ରେ ମୁଁ ଟିକେ ବ୍ରେକ୍ ଦେବି। ନାଇଁ,
ରୋମ୍ୟାଞ୍ଜଳିଙ୍କ ମନର ମଣିଷ କେମିତିକା?
ଏବେ ଯାଏଁ ଆକ୍ଚୁଆଲି ମୁଁ ଭାବିନି। ମୁଁ ଏବେ ମୋ ପଢ଼ା ସହିତ ଭଲ ଅଛି, ସେଇଟା ଭାଗ୍ୟର କଥା।
ରୋମ୍ୟାଞ୍ଜଳି ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍?
ଦେଖନ୍ତୁ, ସେଇଟା ବି ମୁଁ କହିପାରିବିନି, କାହିଁକିନା ଆମେ କହିପାରିବାନି କାହା ସହିତ କେତେବେଳେ କେଉଁଠି ଭଲ ପାଇବା ହେଇଯିବ। ସୋ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ଯଦି ଭଲ ପାଇବା ହେଇଗଲା ତ ଲଭ୍ ମ୍ୟାରେଜ୍ କରିବେ?
ଡେଫିନେଟଲି।
ଠିକ୍ ଅଛି।
ତ ମ୍ୟାରେଜକୁ ନେଇକି କିଛି ଆମେ ଅପଡେଟ୍ ଆଗକୁ ପାଇବୁ କି? ମାନେ ବହୁତ ଜଲ୍ଦି ନା?
ଜମା ନୁହଁ, ମୁଁ ଏବେ ବହୁତ ଛୋଟ ଅଛି।
ଓକେ, ଫାଷ୍ଟ ଯେତେବେଳେ ପାଉଣା ଆପଣ ପାଇଥିଲେ, ସେ ପାଉଣାକୁ ଆପଣ କ'ଣ କରିଥିଲେ?
ମୁଁ ଫାର୍ଷ୍ଟ ସବୁବେଳେ ଭଗବାନଙ୍କୁ କହିଥିଲି, ଯଦି ମୁଁ କେବେ ବି ମୋର ଫାର୍ଷ୍ଟ ଇନକମ୍ରୁ, ମୁଁ କହିବି ଏଇ ଲାଇନ୍ରେ ମୋର ଫାର୍ଷ୍ଟ ଇନକମ୍ ନୁହଁ, ମୁଁ ଅଲରେଡ଼ି ସୋସିଆଲ ମିଡ଼ିଆରୁ ଆଗରୁ ଇନକମ୍ କରୁଥିଲି। ତ ଯେତେବେଳେ ମୁଁ ଏଇ ଲାଇନ୍ରେ ପଇସା ପାଇଲି, ମୁଁ ଫାର୍ଷ୍ଟ ମୋ ବାବାଙ୍କୁ, ମୋ ମମିକୁ ଗିଫ୍ଟ ଦେଇଥିଲି, ଦେନ୍ ଭଗବାନଙ୍କ ପାଖରେ କିଛିଟା ପଇସା ଦେଇଥିଲି।
କେତେ ଟଙ୍କା ପାଇଥିଲେ? ପ୍ରଥମ ଦରମା ଆପଣଙ୍କର କେତେ ଥିଲା?
ପ୍ରଥମ ମୁଁ ଯେତେବେଳେ କାମ କଲି, 3 ବର୍ଷ ତଳର କଥା କହୁଛି, ମୁଁ 8,000ରୁ କାମ ଷ୍ଟାର୍ଟ କରିଥିଲି।
ଏଇ
8,000ରୁ।
Music video?
Music video.
8,000 ପାଇଥିଲେ।
8,000ରୁ ମୁଁ ଷ୍ଟାର୍ଟ କରିଥିଲି କାମ।
ଭାବିଥିଲେ କି ଆଜି ଏତେ ମାନେ ଆଗ ଧାଡ଼ିରେ ଗୋଟେ ହିରୋଇନ୍ ଏତେ ଗୋଟେ ପପୁଲାର ପାଇବେ ବୋଲି କି ଭାବିଥିଲେ ନା ନାଇଁ?
ନାଇଁ, ଭାବି ତ ନଥିଲି କେବେ, ବଟ୍ ଭଗବାନଙ୍କ ଉପରେ ଭରସା ଥିଲା, ମୋ ଭାଗ୍ୟ ଉପରେ ଭରସା ଥିଲା, ହଉ।
ରୋମ୍ୟାଞ୍ଜଳି, ଯେତେବେଳେ ଆପଣ ଫ୍ୟାନ୍ ଦେଖା ହୁଅନ୍ତି, ଆପଣଙ୍କୁ କ'ଣ ପଚାରନ୍ତି?
ପଚାରନ୍ତି ସେମିତି ଭେରାଇଟିଜ୍ ଅଫ୍ ଫ୍ୟାନ୍ ଥାନ୍ତି ବହୁତ ଅଲଗା ଅଲଗା। କିଏ ଫଟୋ ଉଠାଇବା ପାଇଁ ଭଲ ପାଆନ୍ତି, କିଏ କିଛିଟା କାହାର କିଛିଟା ପର୍ସନାଲ୍ କୋଶ୍ଚିନ୍ ଥାଏ, ସେମାନେ ପଚାରନ୍ତି। ତ ସେମିତି କିଛି ସ୍ପେସିଫିକ୍ ନଥାଏ ଫ୍ୟାନ୍ମାନଙ୍କର କୋଶ୍ଚିନ୍।
କିନ୍ତୁ କୋଉ କଥାଟି ବେଶୀ ହସ ଲାଗେ ଆପଣଙ୍କୁ?
ନାଇଁ, ସେମିତି ମୁଁ କେବେ କାହା ସହିତ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ପାଇନି, ତ ସେଥିପାଇଁ ସେମିତି କେବେ କୋଶ୍ଚିନ୍ ଆସିନି ମୋତେ।
ଆଚ୍ଛା ରୋମ୍ୟାଞ୍ଜଳି, ଆପଣ ଏତେ ଫେମସ୍ ଯେ ଇନଷ୍ଟାଗ୍ରାମରେ ଆପଣଙ୍କର ଅନେକ ଗୁଡ଼ିଏ ଫେକ୍ ଆକାଉଣ୍ଟ,
ଆପଣ ମୋତେ ଛାଡ଼ିବେନି ବୋଧେ।
ଆପଣଙ୍କର ଅନେକ ଗୁଡ଼ିଏ ଫେକ୍ ଆକାଉଣ୍ଟ ଅଛି।
ଫେକ୍ ଆକାଉଣ୍ଟ।
ଏତେ ଭଲ ପାଇବା ଯେ ଆପଣଙ୍କୁ ମାନେ ଫଟୋକୁ ନେଇକି ଅନେକ ସାରା ଆକାଉଣ୍ଟ ବି ଖୋଲୁଛନ୍ତି। କ'ଣ କହିବେ ସେମାନଙ୍କୁ? ଫେକ୍ ଆକାଉଣ୍ଟକୁ କ'ଣ ଜବାବ ଦେବେ?
ନାଇଁ, ଫେକ୍ ଆକାଉଣ୍ଟ ଖୋଲୁଛନ୍ତି, it's okay, କିନ୍ତୁ ଫେକ୍ ଆକାଉଣ୍ଟରେ ମୋର କାମକୁ ଯଦି ପ୍ରମୋଟ୍ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଫେକ୍ ଆକାଉଣ୍ଟ ଖୋଲିକି କାହାକୁ ହଇରାଣ କରନ୍ତୁନି, କାହାଠୁ ପଇସା ପତ୍ର ନିଅନ୍ତୁନି। ମୁଁ ଏମିତି ବହୁତ ସାରା ସାଇବରରେ ବି କମ୍ପ୍ଲେନ୍ ଦେଇଥିଲି, ଯେଉଁ ଫେକ୍ ଆକାଉଣ୍ଟ ମାନେ ହଇରାଣ କରନ୍ତି ଲୋକମାନଙ୍କୁ। ସୋ ଫେକ୍ ଆକାଉଣ୍ଟ ଖୋଲୁଛନ୍ତି, ଠିକ୍ ଅଛି, ମୋତେ ପ୍ରମୋଟ୍ କରନ୍ତୁ, ମୋ କାମକୁ ପ୍ରମୋଟ୍ କରନ୍ତୁ, ସେଥିଦ୍ୱାରା ମୁଁ ବି ବେନିଫିଟ୍ ପାଇବି, ମୋ ପ୍ରଡ୍ୟୁସର ମାନେ ବି ବେନିଫିଟ୍ ପାଇବେ, କିନ୍ତୁ ଭୁଲ ଜମା କରନ୍ତୁନି ଫେକ୍ ID ଖୋଲିକି କାହାକୁ।